ଶିଖ ବିରୋଧୀ ଦଙ୍ଗା ମାମଲାରେ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ହତ୍ୟା ମାମଲାରେ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏବେ ଏହି ମାମଲାରେ 18 ଫେବୃଆରୀରେ ଦଣ୍ଡ ଘୋଷଣା କରାଯିବ। ତେବେ ଜାଣି ରଖିବା ଉଚିତ ଯେ ଏହି ମାମଲା ସରସ୍ୱତୀ ବିହାରରେ ହୋଇଥିବା ବାପା ଏବଂ ପୁଅଙ୍କ ହତ୍ୟା ସହିତ ଜଡ଼ିତ। ସଜ୍ଜନ କୁମାର ବର୍ତ୍ତମାନ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ତେବେ 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କ ଦୋଷୀ ସାବ୍ୟସ୍ତ ହେବା ପରେ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସାଧାରଣ ସମ୍ପାଦକ ଜଗଦୀପ ସିଂ କହିଛନ୍ତି, 40 ବର୍ଷ ପୂର୍ବେ ଶିଖ ହତ୍ୟାକାଣ୍ଡର ନେତୃତ୍ୱ ନେଇଥିବା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ଦଣ୍ଡ ଦିଆଯିବ। ଏଥିପାଇଁ ମୁଁ କୋର୍ଟକୁ ଧନ୍ୟବାଦ ଦେଉଛି। କ୍ଷମତାକୁ ଆସିବା ପରେ ଏସ୍ଆଇଟି ଗଠନ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଉଛି। ଏହା ବନ୍ଦ ହୋଇଥିବା ମାମଲାର ପୁନଃ ତଦନ୍ତର ଫଳାଫଳ। ଆମେ ଆଶା କରୁଛୁ ଯେ ଜଗଦୀଶ ଟାଇଟଲର ମାମଲାରେ ମଧ୍ୟ ଆମେ ନ୍ୟାୟ ପାଇବୁ। ସେପଟେ ବିଜେପି ନେତା ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ଆଜି ସଜ୍ଜନ କୁମାରଙ୍କୁ ଶିଖ ବିରୋଧୀ ଦଙ୍ଗା ସହିତ ଜଡ଼ିତ ଆଉ ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। କୋର୍ଟ ତାଙ୍କୁ ଦୋଷୀ ବୋଲି କହିଥିଲେ। ସେମାନେ ନରସଂହାର କରିଥିଲେ। କଂଗ୍ରେସର ସମସ୍ତ ପାପ ସାମ୍ନାକୁ ଆସୁଛି। ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯିଏ ଏସ୍ଆଇଟି ଗଠନ କରିଥିଲେ ଏବଂ ଏହି ଲୋକମାନଙ୍କୁ ଜେଲରେ ରଖିଥିଲେ। ଭଗବାନ ଆଜି ନ୍ୟାୟ ପ୍ରଦାନ କଲେ। ତେବେ ସୂଚନାଯୋଗ୍ୟ ଯେ 1984 ଶିଖ ବିରୋଧୀ ଦଙ୍ଗା ସହିତ ଜଡ଼ିତ ସରସ୍ୱତୀ ବିହାର ମାମଲାରେ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ନଭେମ୍ବର 1 ତାରିଖ 1984 ମସିହାରେ ପଶ୍ଚିମ ଦିଲ୍ଲୀର ରାଜନଗର ଅଞ୍ଚଳରେ ପିତା ପୁତ୍ର ଯୋଡ଼ି ସର୍ଦ୍ଦାର ଯଶୱନ୍ତ ସିଂ ଏବଂ ସର୍ଦ୍ଦାର ତରୁଣଦୀପ ସିଂଙ୍କୁ ହତ୍ୟା କରାଯାଇଥିଲା। ଅପରାହ୍ନ ପ୍ରାୟ 4ଟାରୁ 4ଟା 30 ମଧ୍ୟରେ ଦଙ୍ଗାକାରୀଙ୍କର ଏକ ଦଳ ଲୁହା ରଡ୍ ଏବଂ ବାଡ଼ି ସାହାଯ୍ୟରେ ପୀଡ଼ିତଙ୍କ ଘର ଉପରେ ଆକ୍ରମଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।